ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପିଟେ ନେଇକି ଆସିଛି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ପ୍ରତି ଓଡ଼ିଆ ଘରର ପ୍ରିୟ ହେଉଛି ପଖାଳ ଭାତ। ଆଉ ପଖାଳ ଭାତ ସାଙ୍ଗରେ ଯଦି ଏଇ ଟେଷ୍ଟି ମାଛ ଭଜା ଟିକେ ମିଳିଗଲେ, ତାହେଲେ ତ ବନିଗଲା ପୁରା ଦିନଟା। ଆଉ ତ ଏଠି ଦେଖନ୍ତୁ, ମୋ ପାଖରେ ଅଛି ରୋହି ମାଛ। ରୋହି ମାଛକୁ ଏଠି ମୁଁ ଭଲ ଭାବରେ ଧୋଇ ନେବି ଏବଂ ଗୋଟେ ଜାଲି କଣ୍ଟେନର୍ ସାହାଯ୍ୟରେ ତାକୁ ଭଲ ଭାବରେ ଧୋଇଦେବି। ତ ଏଠି ମୁଁ ଆପଣମାନଙ୍କ ସହିତ ସହଜ ଓ ସରଳ ଉପାୟରେ ଏ ରେସିପିଟି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିନେବା। ଏଠି ମୁଁ ଧୋଇ ସାରିଲା ପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ସୋରିଷ ତେଲ ଆଉ ଫାଳେ ଲେମ୍ବୁ ଚିପୁଡ଼ି ତାକୁ ଭଲ ଭାବରେ ଗୋଳେଇ ଦେବି ମ୍ୟାରିନେସନ୍ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ରଖିଦେବି। ଏପଟେ ଆମର କଡ଼େଇ ହିଟ୍ ହେଇସାରିଲା ପରେ ସୋରିଷ ତେଲ ପକାଇ ନେଲି। ଯେକୌଣସି ଆମିଷ ହଉ, ସୋରିଷ ତେଲ ଯଦି ଆମେ ପକାଇ ରୋଷେଇ କରିବା, ତାହେଲେ ତା ଟେଷ୍ଟ ପୁରା ଦ୍ୱିଗୁଣିତ ହୋଇଯାଇଥାଏ। ତ ଏଠି ଆମେ ମାଛକୁ ପୁରା ରୋଷ୍ଟ କରି ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ମାଛକୁ ଓଲଟେଇ ଭଲ ଭାବରେ ଭାଜି ନେବି ଏବଂ ଭଜା ହେଇସାରିଲା ପରେ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଦେଖିବା, ମୁଁ କେମିତି ମୋର ପାଗ ଯୋଗ ସବୁ କରୁଛି। ଆଜିର ପଖାଳ ସ୍ପେଶାଲ ହେଲା ପଖାଳ ଭାତ, ଲୁଣ, ଲଙ୍କା, ପିଆଜ ଆଉ ଲେମ୍ବୁ। ଏଠି ଅଛି ମୋର ମାଛ, ବାଦାମ ଭଜା, ଏଠି ରଖିଛି ପିଆଜ, ରସୁଣ 2ରୁ 3ଟି କୋଲା, ଲୁଣ। ତ ଚାଲନ୍ତୁ, ପ୍ରଥମେ ମୁଁ ମୋର ସ୍ପେଶିଆଲ ପାଗଟା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଘରେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ବାଦାମକୁ ପକାଇ ନେବି। ବାଦାମକୁ ପ୍ରଥମେ ଛେଚିଦେବା। ଆଉ ବାଦାମଟା ଆପଣମାନେ ୟାକୁ ଟିକେ ଦରଦରା ରଖିବେ। ମାଛ ସହିତ ମାଛ ଯେମିତି କାଢ଼ କରି ଚୋବେଇବେ, ସେମିତି ବାଦାମକୁ ମଧ୍ୟ ଚୋବେଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ପଡ଼ିଲା ଆମର ପିଆଜ, ରସୁଣ 3ଟି, ଲୁଣ ପକାଇଦେବା, କଞ୍ଚା ଲଙ୍କା, ଏସବୁକୁ ଛେଚିଦେବା ପ୍ରଥମେ ଆମେ ଭଲ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଛେଚିଦେବା। ଆପଣଙ୍କୁ ଦେଖାଉଛି, ମାଛକୁ ଏମିତି ଖଣ୍ଡ ଖଣ୍ଡ କରି ପକାଇ ନେବା ଏଥିରେ। ଆକୁ ଏବେ ଦବା ପୁରା ଛେଚି। ଏବେ ନେବା ଟିକେ ସୋରିଷ ତେଲ। ଏବେ ଛେଚି ଦେଇଥିବା ଆମେ ଯେଉଁ ମାଛକୁ ଏଥିରେ ପକାଇ ନେବା। ତାକୁ ଦଳିଦେବା ଭଲ ଭାବରେ, ତାପରେ ପଖାଳ ସାଙ୍ଗେ ଖାଇଦେବା। ଏବେ ଲେମ୍ବୁକୁ ଦେବା ଏ ଭାତରେ ପୁରା ଚିପୁଡ଼ି, ଲଙ୍କାକୁ ଦେବା ଏଥିରେ ଦଳି। ଆଉ ଭାତରେ ଏମିତି ପିଆଜଟାକୁ କୋଲା କୋଲା କରି କାଢ଼ିଦେବା। ଯେତେବେଳେ ଆମେ ଖାଇବା, ପାଟିରେ କଡ଼କଡ଼ା ହେଉଥିଲେ ବହୁତ ହି ଟେଷ୍ଟି ଲାଗିବ।